ଆଜ୍ଞା ନମସ୍କାର, ମୁଁ ସୁପ୍ରିୟା ବିଶ୍ୱାଳ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେଇସାରିଛି। କରୋନାରୁ ବଞ୍ଚିବାକୁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ। ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ହାତ ଧୋଇବାକୁ ପଡ଼ିବ। ଯଦି କେହି କିଛି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତାହେଲେ ମୁହଁରେ ମାସ୍କ କିମ୍ବା ରୁମାଲ ୟୁଜ୍ କରନ୍ତୁ। ଭିଡ଼ିଓଟି କରିବାର କାରଣ ଏହିକି ଯେ ମୁଁ ଜଣେ ଡ୍ରାମା କଳାକାର। ଡ୍ରାମା କରି ବହୁତ କଷ୍ଟରେ ମୁଁ ପରିବାର ପୋଷୁଥିଲି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ସମସ୍ତଙ୍କ ପାଇଁ ସୁବିଧା ସହଯୋଗ କରିଦେଇଛନ୍ତି। ସମସ୍ତେ କେମିତି ଭଲରେ ରହିବେ, ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସରକାର କର୍ମଚାରୀଙ୍କ ପାଇଁ 3 ମାସ ଆଗୁଆ ଦରମା ଦେଇଛନ୍ତି। EMI loan ଏମାନଙ୍କ ପାଇଁ 3 ମାସ କୋହଳ କରିଛନ୍ତି। ହେଲେ ଆମ କଳାକାରମାନଙ୍କ ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି। ରାଜ୍ୟ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ଆମ କଳାକାରମାନଙ୍କ ପାଇଁ ଯଦି କିଛି ଭତ୍ତା ଆକାରରେ ସାହାଯ୍ୟ କରନ୍ତେ, ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇ ରୁହନ୍ତୁ। ରହୁଛି, ନମସ୍କାର।
ଜଗନ୍ନାଥ। ମୁଁ ଯାତ୍ରା ଜଗତର ଛୋଟ କଳାକାରଟିଏ, ହାସ୍ୟ ଅଭିନେତ୍ରୀ କଣ୍ଢେଇ ବିଶାଳ। ଯାତ୍ରା ପାଇଁ ଆପଣମାନେ ହୁଏତ କମ୍ ବହୁତ ମୋତେ ଜାଣିଛନ୍ତି। ଆଜି କିଛି କହିବାକୁ ମୁଁ ଆପଣମାନଙ୍କୁ ଚାହୁଁଛି। କଥାଟା ଏଇଆ ଯେ ଏଇ କିଛି ଦିନ ତଳେ ଆମ ବିଶ୍ୱକୁ ଯେଉଁ ଗ୍ରାସ କରିଛି କରୋନା ମହାମାରୀ, ସେଥିପାଇଁ ଆପଣ ଭୟ କରୁଛନ୍ତି କି? ନା ନା, ଜମାରୁ ବି ଭୟ କରନ୍ତୁନି, ଟିକିଏ ବି ଭୟ କରନ୍ତୁନି। ବାସ୍ ଟିକିଏ ସତର୍କ ରୁହନ୍ତୁ। ଯଦି କୌଣସି କାମରେ ବାହାରକୁ ଯାଉଛନ୍ତି, ଯଦି ଦରକାର ଅଛି ତାହେଲେ ଯାଆନ୍ତୁ। ଯଦି ବି ଯାଉଛନ୍ତି ତାହେଲେ ସାନିଟାଇଜର ୟୁଜ୍ କରନ୍ତୁ। ଯେକୌଣସି ଲୋକ ସହିତ କଥା ହେବା ପୂର୍ବରୁ 1 ମିଟର ଡିଷ୍ଟାନ୍ସ ରହି କଥା ହୁଅନ୍ତୁ। ଯଦି କାହାକୁ ନମସ୍କାର କରିବାର ଅଛି ତାହେଲେ ଦୂରରୁ ରହି ନମସ୍କାର କରନ୍ତୁ। ହାତ ମିଶାନ୍ତୁନି କି ପାଦ ଛୁଇଁ ପ୍ରଣାମ କରନ୍ତୁନି। ଆଉ ଘରକୁ ଫେରିବା ପରେ ସାନିଟାଇଜରରେ ହାତ ଧୁଅନ୍ତୁ କିମ୍ବା ଯେକୌଣସି ସାବୁନରେ ହାତ ଧୁଅନ୍ତୁ। ଘରେ ଛୋଟ ପିଲାମାନେ ଅଛନ୍ତି କି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଲକଡାଉନକୁ ମାନନ୍ତୁ। ଦେଖନ୍ତୁ, ଏଇ କିଛି ଦିନ ଆମେ ଯଦି ସତର୍କ ରହିବୁ ତାହେଲେ ସାରା ଜୀବନ ଆମେ ବିନ୍ଦାସ ରହିପାରିବୁ। ଯାହା ହଉ, ଏଇ ଛୋଟ କଥାଟି ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିଥିବାରୁ ବହୁତ ଖୁସି। ଆଉ ଏ ଖୁସି, ଏ ସୁଯୋଗ ମୋତେ ଆଣିଦେଇଛନ୍ତି ଆମର ଓଡ଼ିଶାରେ ଯେଉଁ ନମ୍ବର 1 ଚ୍ୟାନେଲ୍ ଫୋକସ୍ ଚ୍ୟାନେଲ୍, ସେ ମୋତେ ଏ ସୁଯୋଗ ଆଣିଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଏ ସୁଯୋଗ ଦେବା ପଛରେ ଆହୁରି ବି ଜଣଙ୍କର ହାତ ଅଛି। ସେ ଜଣକ ହେଉଛନ୍ତି ଆମର ଯାତ୍ରା ଜଗତର ଗ୍ରୁପ୍ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ। ସେ ଗ୍ରୁପ୍ ମୁଁ ଆଜି ଧନ୍ୟବାଦ ଜଣାଉଛି, ଯିଏକି ଆପଣଙ୍କ ପାଖରେ ମୋତେ ପହଞ୍ଚାଇ ପାରିଛନ୍ତି। ଯାହା ହଉ, ମୁଁ ଆଶା କରୁଛି କଣ୍ଢେଇ ବିଶାଳ ମୋର ଏଇ ଛୋଟ ମେସେଜଟି ଆପଣ ନିଶ୍ଚୟ ମାନିବେ। ଦେଖନ୍ତୁ, ଆମେ ରହିଲେ ସୁରକ୍ଷିତ, ଦେଶ ରହିବ ସୁରକ୍ଷିତ। ଆମେ ଯଦି ଆଜି ଟିକେ କଷ୍ଟ ସହିଯିବା ତାହେଲେ ସାରା ଜୀବନ, ହୋଲ୍ ଲାଇଫ୍ ଆମେ ଖୁସିରେ ବିନ୍ଦାସରେ ରହିପାରିବା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ କଥାଟିକୁ ମୋର ନିଶ୍ଚୟ ବିଶ୍ୱାସ ମୋର ଯେ ଏଇ କଥାଟିକୁ ଆପଣ ମୋର ମାନିବେ। ଜୟ ଜଗନ୍ନାଥ।